ଦିଟା ମାଉସୀ ଆସିଛନ୍ତି, ତାଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଇଯିବା। ଆସିଲେ ଦି ଜଣ। ଏଇ, ଆସ। ଏଇଠି ଆସ। ଦିଟା ଝିଅ ଆଇଛନ୍ତି, ତାଙ୍କ ସାଙ୍ଗେ ଚିହ୍ନା ପରିଚୟ ହେବନି? ତମେ ସେତେବେଳ ପାଖରୁ ତମେ ଦେଖୁଛ, ସେ କିଏ ଜାଣିଛ? ତମେ ଖାଲି ନାଚିକି ପଳଉଛ। ରୁହ, ତମ ନାଁ କଣ? ପିଙ୍କି। ପିଙ୍କି ନା ଟିଙ୍କି? ଏଠି ସାମ୍ନା କର ଗୋଟେ। ତ ଆମର ମୋ ସାର୍ ମତେ ସ୍କୁଲରେ ପାଠ ପଢିଲା ବେଳେ ଶିଖେଇଥିଲେ, ଯିଏ ପଚାରିବ ପୁରା ନାଁ କହିବ। ନୁହଁ ପିଙ୍କି ଟିଙ୍କି ଏଗୁଡ଼ା କଣ? ପୁରା ନାଁ କହ। କୁମାରୀ ସୁଲୋଚନା ବେହେରା, ଶ୍ରୀମତୀ ସୁଦେଶନା ସାହୁ, ଗୋଟେ ନାଁ କଣ ଅଛି ନା? ଆଉ ପିଙ୍କି, ପୁରା ନାଁ କୁହ।
କୁମାରୀ ରାନୁ ନାୟକ।
ରାନୁ ଲୋ, ମରିଗଲି ଲୋ, ଲୋ ରାନୁ, ଲୋ ରାନୁ। ରାନୁ, ଏଠିକି ଆସ। ତୁମ ଆଡେ କାହିଁକି ଆସୁନୁ? ଘର କୋଉଠି?
ଘର ଭୁବନେଶ୍ୱର।
ଭୁବନେଶ୍ୱର କଣ ଛକ ଉପରେ? ଆଉ ଗୋଟେ ଜାଗା ଥିବ ନା। ଭୁବନେଶ୍ୱରଟା କଣ ଛୋଟିଆ ଜାଗାଟା? ଭୁବନେଶ୍ୱରରେ 50ଟା ଗାଁ, 50ଟା ଜାଗା। କୋଉ ଜାଗା? ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗର ରାନୁ। ହଁ, ଆଚ୍ଛା, ଆଜି ଇଏ ପାଠ ପଢା ପଢି ଚାଲିଛି ନା ସରିଗଲାଣି ନା ସାରି ଦେଇଛ ନା ସାରିଦେଲନି? Matric fail. ତମ ନାଁରେ ତ ଫିଲ୍ମ ହେଇଛି, ମେଟ୍ରିକ ଫେଲ୍ ଗୋଟେ ଫିଲ୍ମ ହେଇନି? ତମେ ଆକ୍ଚୁଆଲି ପାରିଲନି ନା ବାଡ଼ ଉଚ୍ଚା ହେଇଗଲା, ଡେଇଁ ପାଇଲ? ଆଚ୍ଛା ହଉ, ଆଜି କଣ ଖରାବେଳେ ଖାଇଥିଲ? ଉପାସ ଅଛ?
ରୋଷେଇ କରିଛନ୍ତି, ଆସିଲେ ଖାଇବି।
ହଉ, ତମେ ତଳେ ଥାଅ, ମୁଁ ଗଲେ ଖୁଆଇଦେବି। ଏଠିକି ଆସ। ତମ ନାଁ କଣ? ପାୟଲ। ଏତେ କଥା ଶିଖିଲା ପରେ ବି ସେଇଆ କହୁଛ। ଆଗକୁ ପଛ ସବୁ ଲଗେଇ କହିବ ନା, ପୁରା ନାଁ କୁହ। ଏପଟେ ତମ କଣ ପଛପଟ ଆଗ ପଟ ଠାରୁ ସୁନ୍ଦର? ଏପଟ ସାମ୍ନା ଦେଖୁନ। ପାୟଲ ଦାସ, କୁମାରୀ ନା ଶ୍ରୀମତୀ? ଶ୍ରୀମତୀ କାହାକୁ କୁହନ୍ତି ଜାଣିଛ? କାହାକୁ କହିଲେ କାହାକୁ ଶ୍ରୀମତୀ କହନ୍ତି? ଯୋଉମାନେ ବାହା ହେଇଯାଇଛନ୍ତି ଶ୍ରୀମତୀ, ଯୋଉଟା ହେଇନାହାନ୍ତି ସେଗୁଡ଼ା କୁମାରୀ। ତମେ କଣ ହେଇଛ ନା ହେଇନ? କାହିଁକି ହେଇନ? ଇଚ୍ଛା ମାନେ ତମେ ଶୁଣ ପାୟଲ, ଏଇଠିକି ଆସ, ମତେ ଇଆଡ଼େ ଚାହଁ। ତମେ ଯେଡ଼ିକି ସୁନ୍ଦରୀ ହେଇଛ, ଏଇଠି ଆମ କଲେଜ ପିଲା ଆମ ପାୟଲ ଯଦି ବାହା ହବ, କେତେଟା ଟୋକା ରାଜି ଅଛ? 150 ଖଣ୍ଡେ ଛଡ଼ା କଣ ତମକୁ ଖାଇଦେବେ, ବାଘ ଖାଇଲା ଭଳିଆ, ଜାଣିଛ? ତମେ କଣ, ତମେ ଅଯୋଗ୍ୟ, ଯୋଗାଡ଼ କରିପାରୁନ ଏପର୍ଯ୍ୟନ୍ତ। ହେଲା, ଖରାବେଳେ କଣ ଖାଇଥିଲ ଆଜି? କିଛି ଖାଇନ ନା? ଗାଲ ଦେଖାଉ, ଦିଟା ଚଟକଣା ଦେଇ ଖାଇଦବ। ଏଠି ଶୁଣ। ଆଚ୍ଛା, ତମେ ଡେଉଁଛ କାହିଁ? ତମେ ପାଖକୁ ଆସୁନ। ମୋ ଦେହରେ ଲାଇନ୍ ଲାଗିଛି ନା କଣ? ଆଚ୍ଛା ଶୁଣ, ପାଠ କେତେ ଯାଏ? Matric fail. ହିସାବ ଫିସାବ ଜାଣିଛ? 49 କେତେରେ କେତେ? 49 କେତେରେ କେତେ? ହଁ, 69? 6ରେ 9। ଗୋଟେ ଟେବୁଲ ଉପରେ ତିନିଟା କ୍ୟାଣ୍ଡେଲ ଜଳୁଥିଲା, କେତେଟା? ଗୋଟେ ଲିଭେଇ ଦେଲା, କେତେଟା ରହିଲା? ଯୋଉଟା ଲିଭିଗଲା କିଏ ନେଲା? ତମ ବାପା ଆସିକି ନେଇଗଲେ? କ୍ୟାଣ୍ଡେଲ କେତେଟା ଅଛି? ଗୋଟେ ସିନା ଲିଭିଗଲା।